ଓଡ଼ିଶା ହେଉଛି ଏକ କୃଷି ରାଜ୍ୟ। ରାଜ୍ୟର ପ୍ରାୟ 70% ଜନସଂଖ୍ୟା କୃଷି ଉପରେ ନିର୍ଭରଶୀଳ। କିନ୍ତୁ ଦୁଃଖର ବିଷୟ, ଏବେ କିଛି ଲୋକ ଚାଷ କାମଠୁ ଦୂରରେ ରହି ଦାଦନ ମୁହାଁଉଛନ୍ତି। କିନ୍ତୁ ଆଜି ଆମେ ଏମିତି ଜଣେ ଚାଷୀଙ୍କ ପାଖକୁ ଯିବା, ଯିଏକି 5 ବର୍ଷ ହେବ ବିନା ସରକାରୀ ସହାୟତାରେ ନିଜସ୍ୱ ଖର୍ଚ୍ଚରୁ ଅର୍ଥ ଖର୍ଚ୍ଚ କରି ବିଭିନ୍ନ ପ୍ରକାରର ଫସଲ ଚାଷ କରି ନିଜେ ସ୍ୱାବଲମ୍ବୀ ହୋଇ ନିଜର ପରିବାରର ଗୁଜୁରାଣ ମେଣ୍ଟାନ୍ତି। ଆର୍ଥିକ ଅନଟନ ମଧ୍ୟରେ ରହି ପରିବାର ମାତ୍ର ଦୁଇ ଜଣ ସ୍ୱାମୀ ଆଉ ସ୍ତ୍ରୀ ମିଶି ବିଭିନ୍ନ ପ୍ରକାରର ଫସଲ କରି ନିଜ ପରିମାଣର ଗୁଜୁରାଣ ମେଣ୍ଟାନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ କୁଲୁରୁକୁମ୍ପା ପଞ୍ଚାୟତ ଭାଗମୁଣ୍ଡା ଗ୍ରାମର ବୈଦ୍ୟନାଥ ନାୟକ ଓ ତାଙ୍କ ପତ୍ନୀ କମଳା ନାୟକ। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସେ ପୋଟଳ, ବାଇଗଣ, କଲରା, ଝୁଲଣ, ଭେଣ୍ଡି, ଜହ୍ନି, ମକା, ଦେଶୀ ବରଗୋଡ଼ି ଫସଲ କରିଛନ୍ତି। ସେ ଜଣେ ସଫଳ ଚାଷୀ ହୋଇଥିଲେ ମଧ୍ୟ ତାଙ୍କ ପାଖରେ ସରକାରୀ ସହାୟତା ଅପହଞ୍ଚ। ସେ କହିବା ମୁତାବକ, ଯଦି କିଛି ସରକାରୀ ସହାୟତା ତାଙ୍କୁ ମିଳିପାରନ୍ତା, ତେବେ ସେ ଆହୁରି ଅଧିକ ଉନ୍ନତ ଧରଣର କୃଷି କାର୍ଯ୍ୟ କରି ଭଲରେ ପରିବାର ଗୁଜୁରାଣ ମେଣ୍ଟାଇ ପାରନ୍ତେ। ତାଙ୍କୁ ସରକାରୀ ସହାୟତା କହିଲେ ଦୁଇ ଜଣଙ୍କୁ ମାସକୁ ମିଳୁଥିବା 10 କେଜି ଚାଉଳ।
କଥାରେ ଅଛି, କୃଷକମାନେ ହେଉଛନ୍ତି ଆମ ଦେଶର ମେରୁଦଣ୍ଡ। ସେମାନେ ହିଁ ଆମକୁ ଖାଉଥିବା ଖାଦ୍ୟ ସେମାନେ ଯୋଗାନ୍ତି। ମୁଁ ହେଉଛି ଚିତ୍ତରଞ୍ଜନ ମିଶ୍ର, ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ ଜଣାଉଛି। ତେଣୁ ଦେଶରେ କୃଷକମାନେ ହେଉଛନ୍ତି ଗୁରୁତ୍ୱ ବ୍ୟକ୍ତି। ତେଣୁ ଆସନ୍ତୁ ଆମେ ଆଜି ଏମିତି ଜଣେ କୃଷକକୁ ଭେଟିବା, ଯେ କି ବିଭିନ୍ନ ପ୍ରକାର ଫସଲ କରି ନିଜର ପରିବାରର ଗୁଜୁରାଣ ମେଣ୍ଟାନ୍ତି, ହେଲେ ବି ତାଙ୍କୁ ବହୁତ କଷ୍ଟ ପଡ଼ିଥାଏ। ସିଏ ହେଉଛନ୍ତି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର କୁଲୁରୁକୁମ୍ପା ପଞ୍ଚାୟତର ଭଙ୍ଗାମୁଣ୍ଡା ଗ୍ରାମର ବୈଦ୍ୟେଶ୍ୱର ନାୟକ। ଆସନ୍ତୁ ତାଙ୍କ ସାଙ୍ଗରେ ମିଶିବା। ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ବୈଦ୍ୟନାଥ ନାୟକ।
ଆଚ୍ଛା, ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ମୋ ସ୍ତ୍ରୀ, ମୁଁ ଆଉ ଝିଅ ଗୋଟେ ବିବାହିତ, ନାତୁଣୀ ଦୁଇଟା ଆଉ 100 ବର୍ଷର ମା ଗୋଟିଏ।
ଧନ୍ୟବାଦ। ଆପଣ ଏଇ ଯେଉଁ ଚାଷ କାମ କରୁଛନ୍ତି, ଆପଣ ତାର ଫଳ ପାଉଛନ୍ତି?
ହଁ ସାରେ, ପାଉଛୁ ଯାହା କିଛି ପରିଶ୍ରମ କରିକି ଆଉ।
ଆଜକୁ କେତେ ବର୍ଷ ହେଲା ଏ ଫସଲ ସବୁ ଲଗେଇଲେଣି ଆପଣ?
5 ବର୍ଷ ହେଲାନି।
ଏଇ 5 ବର୍ଷରେ ଆପଣ ଯେଉଁ ରୋଜଗାର କରୁଛନ୍ତି, ଆପଣଙ୍କ ପରିବାର ଗୁଜୁରାଣ ମେଣ୍ଟନ ହେଇଯାଉଛି?
ହଁ ସାରେ, କିଛି କିଛି ହୋଇଯାଉଛି ଆଉ।
ହେଇଯାଉଛି ନା ପାଇଛନ୍ତି?
ନାଇଁ ସାରେ, କିଛି ପାଇନି।
ପାଇନାହାନ୍ତି?
ନାଇଁ।
ଆଚ୍ଛା, ଆପଣ ଏଇ 5 ବର୍ଷକୁ କେତେ କ'ଣ କ'ଣ ଫସଲ ଲଗେଇଛନ୍ତି?
ପୋଟଳ, ଜହ୍ନି, କାକୁଡ଼ି, ମକା, ଭେଣ୍ଡି, ସବୁ ପ୍ରତ୍ୟେକ ଜିନିଷ କରିପାରୁଛି ସାରେ। ହେଲେ କରିପାରୁଛି ଆଉ ପଇସା ପତ୍ର କିଛି ଅଳ୍ପ ବହୁତ କିଛି ମେକଅପ୍ କରୁଛି ଆଉ।
ଆଚ୍ଛା, ତମ ପରିବାର ଖୁସିରେ ଚଳେଇ ପାରୁଛ ତମେ?
ହଁ।
ଆଚ୍ଛା, କହୁଥିଲ ତମର ସ୍ୱାସ୍ଥ୍ୟ ଖରାପ, କ'ଣ ସ୍ୱାସ୍ଥ୍ୟ ଖରାପ ହେଇଛି?
ହଁ, ଫାଷ୍ଟ ଟିବି ହେଇଗଲା ସାରେ, ତାପରେ ଶ୍ୱାସ ହେଲା, ଆଉ ଏବେ ତ ଗ୍ୟାଷ୍ଟ୍ରିକ୍ ହେଇକି ଅଛି, ଆଉ ଇଏ ଗ୍ୟାଷ୍ଟ୍ରିକ୍ ଆଉ ଡାଇବେଟିସ୍ ଆଉ ଏଥିରେ ମଧ୍ୟ ବଞ୍ଚଉଛି ପିଲାଙ୍କୁ ଆଉ।
ଆମେ ତ କଥା ହେଲେ ସଫଳ ଚାଷୀ ବୈଦ୍ୟନାଥ ନାୟକଙ୍କ ସାଙ୍ଗରେ। ଆସନ୍ତୁ ଯିବା ତାଙ୍କ ପତ୍ନୀଙ୍କ ସାଙ୍ଗରେ ସାକ୍ଷାତ କରିବା, ସେ କ'ଣ କହୁଛନ୍ତି। ଆପଣଙ୍କ ପରିଚୟଟା ଟିକେ ଦେବେ।
ସାର୍, ଆମର ଭଗାମୁଣ୍ଡାରେ ଘର, ମୋ ନାଁ କମଳା ନାୟକ।
ଆଚ୍ଛା, ତମେ ତମ ସ୍ୱାମୀକି ଏଇ ଚାଷରେ ସାହାଯ୍ୟ କରୁଛ?
ହଁ ସାର୍।
ଯେଉଁ ସାହାଯ୍ୟ କରୁଛ, ତମେ ଯେଉଁ ରୋଜଗାର କରୁଛ, ଏଥିରେ ତମ ପରିବାର ଗୁଜୁରାଣ ମେଣ୍ଟନ ହେଉଛି?
ହଁ, ଯାହା କିଛି ସାର୍ ମେଣ୍ଟେନାନ୍ସ ହେଉଛି, ଦୁଃଖ କରୁଛୁ ଆଉ କ'ଣ କରିବୁ।
ଏଇ ଯେଉଁ ଚାଷ କରିକି ତମେ ଆତ୍ମସନ୍ତୋଷ ଲାଭ କରୁଛ?
ହଁ, ଶାନ୍ତ ବୋଇଲେ ଆଉ ଯଦି ନ କରିବୁ କିଏ ଆମକୁ ଦବ ବୋଲି ବାଧ୍ୟତା ହେଇକି କରୁଛୁ।
ଏ ତ ବିନା ସରକାରୀ ସାହାଯ୍ୟରେ ସ୍ୱାମୀ ସ୍ତ୍ରୀ ନିଜ ପରିବାର ଗୁଞ୍ଜନ ମେଣ୍ଟନ କରିବା ପାଇଁ।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।